ମାନିଲୁ ନାହିଁ, ପ୍ରେମ କଲୁ, କଣ ହେଲା? ଠିକ ବେଳରେ ଠକି ଦେଲା ନା।
ଓ, ବୁଝିଲି। ସବୁଦିନ ପରି ଆଜି ବି ତମେ ଗୌର ଭାଇରେ କମ୍ପ୍ଲେନ କରିବାକୁ ଆସିଛ। ଆଚ୍ଛା ମାମୁଁ, ତମର କଣ ଆଉ କିଛି କାମ ଦାମ ନାହିଁ? ଗୌର ଭାଇ ନାଁରେ ଏଣୁ ତେଣୁ ନ କହିଲେ ତମର କଣ ଭାତ ହଜମ ହଉନି?
କେମିତି ହଜମ? ଝିଅ ନହେଲେ ବି ମୁଁ ତୋତେ 20 ବର୍ଷ ହେଲା ପାଳିଛି। ତୋ ବାପା ମା ମରିଗଲା ପରେ ମୁଁ ତୋ ବାପା ମା ସାଜି ତୋତେ ପୋଷିଛି। ଆଜି ମୋରି ଆଖି ଆଗରେ କିଛି ହେଇଯିବ, ଏକଥା ସହିବି କେମିତି?
ମାମୁଁ, ମୁଁ ତମକୁ କେତେ ଥର କହିଛି, ଗୌର ଭାଇ ବେକାର ହେଇପାରେ, ଗରିବ ହେଇପାରେ, ହେଲେ ସିଏ ଜଣେ ଭଲ ମଣିଷ।
ବେ, ତୁ ଚିହ୍ନିନୁ, ସେଟା ପୋତା ମୁହାଁ ତମ୍ପ, ବିଶ୍ୱାସଘାତକ।
ସେ ଯାଉ ହୁଅନ୍ତୁ, ମୁଁ ତାଙ୍କୁ ଭଲ ପାଏ।
ତୋରି ଏଇ ଜିଦ୍ ପାଇଁ ଦିନେ ପସ୍ତେଇବୁ।
ମରିବି ତ ତାଙ୍କ ପାଇଁ ମରିବି, ଆଉ ବଞ୍ଚିବି ତ ତାଙ୍କ ହାତ ଧରି ବଞ୍ଚିବି।
ହେ, ଗୌରୀ।
ତମେ ଯଦି ଆମ ବାହାଘର ଅରାଜି ହୁଅ କି ଆମ ରାସ୍ତାରେ କଣ୍ଟା ହୁଅ, ତଥାପି ମତେ ମୋ ପ୍ରତିଜ୍ଞାରୁ ଓହରେଇ ପାରିବନି। ଦରକାର ନାହିଁ 12 ଦଶମୀ, ଦରକାର ନାହିଁ 7 ମାସ 8 ଯିବ କି ବ୍ରାହ୍ମଣ ମନ୍ତ୍ର ପାଠ। ଆମ ଗାଁ ମୁଣ୍ଡ ମା ତାରିଣୀଙ୍କ ପାଖରେ ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇବେ ଆଉ ମୁଁ ହେଇଯିବି ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଗୌରା ଆଉ ନାହିଁ ଫ୍ରି। ତୋତେ ପ୍ରେମ କରି ବାହାରେ ରଖିଛି ଆଉ ଗୋଟେ ସ୍ତ୍ରୀ।
କଣ କଲେ ମାମୁଁ?
ମୁଁ ନିଜେ ଦେଖିକି ଆସିଛି, ଗୌରା ଆଉ ଗୋଟେ ବାହାରେ ସ୍ତ୍ରୀ ରଖିଛି। କି ପ୍ରେମ, କି ମଧୁର ଆଲିଙ୍ଗନ, ତୁ ବୁଝିପାରିବୁ?
ଓ ବାବା, ମୁଁ ତମ ହାତ ଧରି ନେଉଳା କହୁଛି, ଗୌର ଭାଇ ନାଁରେ ଏମିତି ପାପ କଥା ଜମାରୁ କୁହନି।
ବିଶ୍ୱାସ ହଉନାହିଁ ତ? ଯୋଉଦିନ ସେ ଝିଅ ଧରି ସେଇ ଘରେ ପହଞ୍ଚିବ, ଠିକ ବୁଝିବୁ ତ ମାମୁଁ କେତେ।
ମିଛ, ମିଛ, ମିଛ। ସେ ଦିନ କେବେ ବି ଆସିବନି। ମୋ ଗୌର ଭାଇ ସେମିତି କାମ କେବେ ବି କରିବେନି।
ଏଇଟା ଆମ ଘର, ଚାଲ।
ଦେଖ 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 ଦେଖ। ଏଇ, ଏବେ ତ ଭାରି ଗର୍ଜନ ଛାଡୁଥିଲୁ, ଫଁ ଗଲା କୁଆଡେ? ଏଇ ଗୌରା, ସେ ଝିଅ କିଏ ରେ?
କକି, ଇଏ।
ହଁ, ଇଏ ବେ, ସିଧା କହିପାରୁନୁ ସେ କିଏ? ତା ସହିତ ତୋର ପଚାର।
ଓ ମ୍ୟାଡାମ, ତମ ନାଁ କଣ? ମୋ ନାଁ ନମିତା। ଗୌର ଭାଇ ତମେ କେବେଠାରୁ ଜାଣିଛ?
ଗୌରୀ, ସେ ଝିଅ।
ଏ, ତୁ
କୁହନ୍ତୁ ମ୍ୟାଡାମ, ଗୌର ଭାଇ ତମେ କେବେଠାରୁ ଜାଣିଛ ଆଉ ତା ସହ ତମର ସମ୍ପର୍କ କଣ?
ଏ ଗୌରୀ, ତୁ
ତମେ ଚୁପ୍ କର।
କାହିଁକି ଷଣ୍ଢ?
କୁହନ୍ତୁ ମ୍ୟାଡାମ, ଗୌର ଭାଇ ସହିତ ତମର ସମ୍ପର୍କ କଣ?
ତମ ଗୌର ଭାଇ ମୋ ଭଗବାନ।
ଆଚ୍ଛା।
ଶୁଣୁ ଶୁଣୁ।
ଏ ନିଆଶ୍ରୀ ପାଇଁ ସେ ଦେବଦୂତ ସାଜିଛନ୍ତି। ଆଜି ସେ ନଥିଲେ।
ବାସ୍! ଆସ ମାମୁଁ।
ଏ ଗୌରୀ, କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା କଣ? ପାଗଳି ହେଇଗଲା କଣ? କଣ ଆସ ମାମୁଁ, ଚାଲ ମାମୁଁ, ଚାଲିଯିବାକୁ ବାହାରିଲୁଣି?
ଆଉ ଜୀବନ କଣ ଟୁ ଇନ୍ ୱାନ୍ ହେଇକି ରହିବ?
କକେଇ!
ବେ, ଶେଷରେ ମୋ ଭାବିକି ଏଇ ଶାସ୍ତି ଦେଲୁ। ବେ, ସେ ତୋତେ ଯେତିକି ଭଲ ପାଉଥିଲା, ସୋଲେ ଫିଲ୍ମର ହେମା ମାଲିନୀ ଧର୍ମେନ୍ଦ୍ରକୁ ବି ସେତିକି ଭଲ ପାଉନଥିବ। ତାକୁ ବାହା ହେବା ପାଇଁ କଥା ଦେଇ ଆଉ ଗୋଟେ ଝିଅକୁ ଆଣି ଛି ଛି।
କକି, ତୁମେ ଏମିତି କଣ କହୁଛ? ସେ ଝିଅ
କଣ ମୋ ଠାରୁ ସୁନ୍ଦର? ତମେ ଗୌର ଦାସ।
କଣ କରିଦେଲୁ ରେ?
ତମେ ଏତେ ବଡ ବିଶ୍ୱାସଘାତକ ମୁଁ ସ୍ୱପ୍ନରେ ଭାବି ନଥିଲି।
ଆରେ, ମୋ କଥା ଟିକେ ଶୁଣ।
ଶୁଣି ନଥିଲି, କାହାର କଥା ମୁଁ ଶୁଣି ନଥିଲି। ସାଙ୍ଗମାନେ କହୁଥିଲେ ଗୌର ଦାସ ଗୋଟେ ମୂର୍ଖ, ସେ ତା ପାଇଁ ଅଯୋଗ୍ୟ। ମାମୁଁ କହୁଥିଲେ ତା ବାପା ଗୋଟେ ଘୋଡ଼ା ମଦୁଆ, ବେଣଜା କରିବା। ହେଲେ
ଶୁଣି ନଉ ନାମ ନାହିଁ।
ସବୁ ଜାଣି ସବୁ ଶୁଣି ଗୋଟେ ଗରିବ ବେକାର ବୋଲି ଜାଣି ତତେ ଭଲ ପାଇବାଟା ମୋର ଭୁଲ ଥିଲା।
ସତରେ ତ ମୁଣ୍ଡ ଖରାପ ହେଇଗଲା, ତୁ ପାଗଳି ହେଇଗଲୁ?
ହଁ, ମୁଣ୍ଡ ଖରାପ ହେଇଯାଇଛି। ମତେ ଲାଗୁଛି ମୁଁ ଯେମିତି ସତକୁ ସତ ପାଗଳି ହେଇଯିବି, ପାଗଳି ହେଇଯିବି।
ଗୌରୀ, ତୁ।